ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। 2024ର ସାଧାରଣ ନିର୍ବାଚନ ଲାଗି ସବୁ ପାର୍ଟି ଇହାଦେ ଚଳଚଞ୍ଚଳ ହେଇ ଉଠିଛନ୍। ବରଗଡ଼ ଜିଲ୍ଲା ସୋହେଲାଠାନେ ଆମ୍ ଆଦମୀ ପାର୍ଟି ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ତ ସେ ଭିତରେ ସୋହେଲାଠାନେ ଆମ୍ ଆଦମୀ ପାର୍ଟିର ଗୋଟେ ଅଫିସଟେ କରାଯାଇଛି ଆଉ ତାଙ୍କ ନିର୍ବାଚନୀ ପ୍ରଚାର ଆରମ୍ଭ କରାଯାଇଛି। ଆସନ୍ତୁ ଦେଖମା ଭିଡ଼ିଓ।
ଇନକଲାବ! ଇନକଲାବ! ଆମ୍ ଆଦମୀ! ଆମ୍ ଆଦମୀ!
ମୋର୍ ନାଁ ହଉଛେ ଶାହରୁଖ ଲୋଧିଆ। ମୁଇଁ ଆମ୍ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀର ସଭାପତି ହେ ଆଉ ଆଶାୟୀ ପ୍ରାର୍ଥୀ ହେ ଭଟଲି ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପାର୍ଟି ତରଫରୁ।
ତ ଆଜି କାଣା କାର୍ଯ୍ୟକ୍ରମ?
ଆଜି ଆମର୍ ଗୋଟେ ଆମ୍ବେଦକର ଜୟନ୍ତୀର ଯେନ୍ ପର୍ବ ଅଛେ, ସେଟା ଲାଗି ଆମେ ଗୋଟେ ସମ୍ବିଧାନ ବଚାଅ, ଦେଶ ବଚାଅ, ତାନାଶାହୀ ହଟାଅର ଗୋଟେ ପଦଯାତ୍ରାଟେ କରିଥିଲୁ। ଆଉ ଆମର୍ ଭଟଲି ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନ ଯେନ୍ ହେବା, ତାର ଗୋଟେ ପ୍ରସ୍ତୁତି ଆମେ ଦେଇଛୁ। ସୋହେଲାରେ ଆମର୍ ଆମ୍ ଆଦମୀ ପାର୍ଟିର ଅଫିସର ଆଜି ଉଦ୍ଘାଟନଟେ କରାହେଇଛେ। କାର୍ଯ୍ୟାଳୟ ଗୋଟେ ବନା ହେଇଛେ। ଏଇନୁ ଆମର୍ କର୍ମୀମାନଙ୍କର ଦେଶ, ଆମର୍ ଯେନ୍ ଗାଁର ଲୋକ ଅଛନ୍, ତାଙ୍କର ଯେନ୍ ସୁବିଧା ଅସୁବିଧା ଅଛି, ସେଟାକେ ବୁଝବାର୍ ଲାଗି ଆଉ ତାଙ୍କର ସମସ୍ୟାର ସମାଧାନ କରବାର୍ ଲାଗି।
ଆଗାମୀ ସାଧାରଣ ନିର୍ବାଚନରେ ଆପଣ ନିର୍ବାଚିତ ହେବେ, ତ କେଉଁ ମୁଦ୍ଦାକୁ ନେଇକି ଆପଣ?
ମୁଦ୍ଦା କାଣା ରହିବ?
ଯଦି ଆପଣ ଦେଖିବେ ବେଲେ ଗଲା 25 ବରଷର ଶାସନରେ, 10 ବରଷର କେନ୍ଦ୍ର ଶାସନରେ ବି ବହୁତଟେ ମୁଦ୍ଦା ମାନେ ଅଛେ, ଯାହାକେ ନେଇକରି ଆମେ କାମ କରୁଛୁ। ଆମର ଦିଲ୍ଲୀ ପଞ୍ଜାବରେ ଯେନ୍ ସରକାର ଚଲୁଛେ, ସେମାନେ ଯେନ୍ ମୁଦ୍ଦାକେ ନେଇକରି କାମ କରିଛୁ, ତାନୁ ବି ଜହ ମୁଦ୍ଦା ମାନେ ଆମର ଭଟଲି ନିର୍ବାଚନ ମଣ୍ଡଳୀ ଏବଂ ସାରା ଓଡ଼ିଶାରେ ଅଛେ। ବିଜଲିର ମୁଦ୍ଦା ହେଲା, ଚାଷୀ ଆତ୍ମହତ୍ୟାର ମୁଦ୍ଦା ହେଲା, ଚାଷୀ ଲାଇନ୍ ବିଲ୍ର ହେଲା, ଚାଷୀମାନଙ୍କର ଲାଗି ଯେନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅଛେ, ଯେନ୍ଟାକି ତାଙ୍କୁ ହେଲ୍ପ କରବା ତାଙ୍କର ଗ୍ରୋଥ୍ ଲାଗି, ସେଟା ଆମର ଇନୁ ନାଇନ। ସେଟା ସେ ମୁଦ୍ଦାକେ ନେଇକରି ଆମେ କାମ କରମୁ। ପ୍ରତ୍ୟେକ ଗାଁରେ ଯେନ୍ ଛୋଟ ଛୋଟ ସମସ୍ୟା ମାନେ ଅଛେ, ମୌଳିକ ସମସ୍ୟା ମାନେ, ପାଏନ୍, ବିଜୁଳି, ପାଣି, ତାରପରେ ନଲ୍, ନାଲି ଆଉ ରୋଡ଼, ରାସ୍ତା, ଘର ଯେନ୍ ଆମର୍ ଅଛେ, ଗରିବ ଦୁଃଖୀମାନଙ୍କର ଯେନ୍ ଅସୁବିଧା ମାନେ ହଉଛେ, ଖାସ୍ କରିକେ ଶିକ୍ଷା, ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟରେ ଆପଣମାନେ ଦେଖିପାରୁଛନ୍ ଆମର ଇନୁ କେନ୍ତା ଅସୁବିଧା ହଉଛେ। ବୁର୍ଲା ଯେନ୍ତା ଜାଗାରେ ବି କେତନି କେତେ ଭିଡ଼ ଅଛେ, ବେଡ଼୍ ନାଇନ, ବେଡ଼୍ର ହାଲତ ବହୁତ ଖରାପ ଅଛେ। ମଝିରେ ଇହାଦେ ଆମେ ଦେଖବାର୍କେ ମିଲୁଛେ ଆମକୁ। ବୋଲେ ଇ ସବୁ ଯେନ୍ ମୌଳିକ ମୁଦ୍ଦା ମାନେ ଅଛେ, ସେଟାକେ ନେଇକରି ଆମେ ଆମର ଯେନ୍ ପ୍ରସ୍ତୁତି ଅଛେ, ସେଟା କର୍ମୁ। ଆଉ ଇ ଯେନ୍ ଦୁଇ ଭାଇ ମିଶିକରି ଯେନ୍ ହିସାବରେ ଆମର ଖନିଜ ପଦାର୍ଥକେ ଲୁଟୁଛନ୍ ଆଉ କିଛି ବିକାଶ ଆମର ପଶ୍ଚିମ ଓଡ଼ିଶାରେ ଖାସ୍ କରିକି ଯେନ୍ଟା ନାଇଁ ହେବାର୍, ସେଟାକେ ନେଇକରି ଆମେ ଆଗକେ କାମ କର୍ମୁ। ଦେଖିପାରୁଥିବେ, ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ଶୁଣବାର୍କେ ବି ବହୁତ ଥର ମିଲୁଛେ, କେନ୍ ହିସାବରେ ନିଶା ଯେନ୍ ଅଛେ ଗାଁ ଗାଁକେ ପହଞ୍ଚି ଗଲାନ, ପଡ଼ା ପଡ଼ାକେ ପହଞ୍ଚି ଗଲାନ। ସେଟାକେ ନେଇକରି ଆମେ କାମ କର୍ମୁ। ଆପଣ ଶୁଣିଥିବେ, ପହଲା ଯେନ୍ 2020ର ଯେନ୍ ପଞ୍ଜାବ ଥିଲା, ସେଟା ଗୋଟେ ଉଡ଼ତା ପଞ୍ଜାବ ବୋଲିକରି ଲୋକମାନେ ଜାଣୁଥିଲେ ତାହାକେ, ଏତ୍କି ନିଶା କାରବାର ହେଉଥିଲା। ଆର୍ ଇହାଦେ 2022 ପରେ ଆମ୍ ଆଦମୀ ପାର୍ଟିର ସରକାର ହେଲା ପରେ ସେଟା ରଙ୍ଗିଲା ପଞ୍ଜାବ ବୋଲିକରି ସେଟାକେ ଦେଖୁଛନ୍। ଯେନ୍ ନିଶା କାରବାର ଥିଲା, ସେନୁ ନିଶାର ଯେନ୍ ଡେଭଲପମେଣ୍ଟ ଗ୍ରୋଥ୍ ହଉଥିଲା, ସେଟାକେ ବହୁତ ବହୁତ ହିସାବରେ ଦବା ହେଇଛେ। ଖନନ ମାଫିଆ ଯେନ୍ ହିସାବରେ ହେନୁ କାମ କରୁଥିଲା, ସେଟାକେ ଦବା ହେଇଛେ। ସେ ସବୁ ମୁଦ୍ଦାକେ ନେଇକରି ବି ଆମେ ଭଟଲି ନିର୍ବାଚନ ମଣ୍ଡଳୀରେ କାମ କର୍ମୁ। ଆଉ ଖାସ୍ କରିକେ ମୋର୍ ବିରୋଧ ପୁରା ନିଶା କାରବାର ଯେନ୍ ଚାଲୁଛେ, ନିଶାର ଯେନ୍ ପସରୁଛନ୍ ସବୁଆଡ଼େ, ସେଟାକେ ନେଇକରି ଆମେ ବହୁତ ଷ୍ଟ୍ରିକ୍ଟଲି ଆଉ ପୁରା ଷ୍ଟ୍ରଙ୍ଗ ଆକ୍ସନ୍ ନେଇକରି ଆମେ ନିଶା ଉପରେ ଆମେ କାମ କର୍ମୁ। ସେଇଟା ଆମର ଇନୁ କାମ ଆମର ଆରମ୍ଭ ହେଲା ଅଛି।